ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ ବିଷୟର ଯେଉଁ ପ୍ରଥମ ପାଠ ଥିଲା, ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା, ଏହାର ଆମେ ପ୍ରଥମ ଭାଗରେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ବିଷୟରେ ଜାଣିସାରିଛେ। ଆଜି ଆମେ ଏହାର ଦ୍ୱିତୀୟ ଭାଗ ଭୌଗୋଳିକ ବିଭିନ୍ନତାରେ ଏକତା ଅଧ୍ୟୟନ କରିବା। ପୌରାଣିକ ତଥ୍ୟ ଅନୁସାରେ ଭାରତ ଜମ୍ବୁଦ୍ୱୀପର ଏକ ଅଂଶବିଶେଷ ଥିଲା। ଏହା ରାଜା ଭରତଙ୍କ ନାମାନୁସାରେ ଭାରତବର୍ଷ ନାମରେ ନାମିତ ହୋଇଥିଲା। ହିମାଳୟଠାରୁ ଭାରତ ମହାସାଗର ପର୍ଯ୍ୟନ୍ତ, ସିନ୍ଧୁ ନଦୀଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ନିଜକୁ ଭାରତ ମାତାର ସନ୍ତାନ ରୂପେ ବିବେଚନା କରନ୍ତି। ଭାରତର ପ୍ରାକୃତିକ ବିଭାଗରେ ବିଭିନ୍ନତା ପରିଲକ୍ଷିତ ହୁଏ। ଉତ୍ତରସ୍ଥ ହିମାଳୟ ପର୍ବତମାଳା ଓ ପାର୍ବତ୍ୟ ଭୂମି, ଦକ୍ଷିଣସ୍ଥ ବିଶାଳ ମାଳ ଅଞ୍ଚଳ, ପୂର୍ବ ଓ ପଶ୍ଚିମସ୍ଥ ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ତଥା ପଶ୍ଚିମସ୍ଥ ବୃହତ୍ ମରୁଭୂମି ଅଞ୍ଚଳ ଆଦି ପ୍ରାକୃତିକ ଅଞ୍ଚଳ ଥିବାରୁ ସେହିସବୁ ସ୍ଥାନରେ ଜଳବାୟୁର ଭିନ୍ନତା ଦେଖାଯାଇଥାଏ। ତଦନୁଯାୟୀ ଭାରତର ସମଗ୍ର ଅଞ୍ଚଳରେ ବୃଷ୍ଟିପାତର ତାରତମ୍ୟ, ତାପମାତ୍ରାରେ ପାର୍ଥକ୍ୟ, ପ୍ରାକୃତିକ ଉଦ୍ଭିଦରେ ଭିନ୍ନତା ଓ ବନ୍ୟ ପଶୁପକ୍ଷୀଙ୍କର ବିବିଧତା ଦୃଷ୍ଟିଗୋଚର ହୋଇଥାଏ। ଭାରତରେ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ସମୂହ ମୁନି ଋଷିମାନଙ୍କ ଦ୍ୱାରା ଦେବୀ ଭାବେ ବର୍ଣ୍ଣିତ ଥିବାରୁ ଏହା ଭାରତୀୟମାନଙ୍କ ମଧ୍ୟରେ ଭାବଗତ ଐକ୍ୟ ସୃଷ୍ଟି କରିପାରିଛି। ପ୍ରାଚୀନ ଭାରତ ଭୂଖଣ୍ଡରେ 16 ମହାଜନପଦ ଓ ଅନେକ ସ୍ୱାଧୀନ ରାଜ୍ୟ ଥିବାରୁ ଭାରତର ରାଜନୈତିକ ବିଭିନ୍ନତାରେ ବିଖଣ୍ଡିତ ଥିଲା। ପରେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଗୁପ୍ତଯୁଗୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟଙ୍କ ପରି ଶାସକମାନଙ୍କ ଅଧୀନରେ ମହାଭାରତୀୟ ସାମ୍ରାଜ୍ୟ ଗଠନ ହୋଇଥିଲା ଓ ସେମାନେ ସାର୍ବଭୌମ କ୍ଷମତା ପୋଷଣ କରିଥିଲେ। ମଧ୍ୟଯୁଗରେ ତୁର୍କ, ଆଫଗାନ ଓ ମୋଗଲ ରାଜତ୍ୱ କାଳରେ ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ଆକବର, ଔରଙ୍ଗଜେବ ଓ ଶିବାଜୀଙ୍କ ରାଜତ୍ୱରେ କେନ୍ଦ୍ରୀୟ ଶାସନ ଅଧୀନରେ ଅନେକ ଭାରତୀୟ ଅଞ୍ଚଳ ଶାସିତ ହୋଇଥିଲା। ଏହା ଏକତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ବ୍ରିଟିଶ ଶାସନ କାଳରେ ସମସ୍ତ ଭାରତୀୟ ଏକ ପ୍ରକାର ଆଇନ, ଶିକ୍ଷା ପ୍ରଣାଳୀ ତଥା ଡାକତାର ଓ ରେଳ ସେବାର ପ୍ରଚଳନ ଫଳରେ ମହାଭାରତୀୟ ଐକ୍ୟଭାବ ପ୍ରତିଷ୍ଠିତ ହୋଇଥିଲା। ସ୍ୱାଧୀନତା ପରେ ଦେଶୀୟ ରାଜ୍ୟଗୁଡ଼ିକ ମିଶ୍ରଣ ସହ ସ୍ୱାଧୀନ ଭାରତ ସୃଷ୍ଟି ହୋଇ ଏକ ସମ୍ବିଧାନ, ଏକ ଜାତୀୟ ପତାକା, ଏକ ଜାତୀୟ ସଙ୍ଗୀତ ଓ ଏକ ନାଗରିକତ୍ୱ ବ୍ୟବସ୍ଥା ଫଳରେ ଭାରତୀୟଙ୍କ ମଧ୍ୟରେ ରାଜନୈତିକ ଏକତା ସୁଦୃଢ଼ ହୋଇପାରିଛି। ଭାରତ ବିଭିନ୍ନ ପ୍ରକାର ଜାତିମାନଙ୍କର ବାସସ୍ଥଳୀ ପାଲଟିଛି। ଐତିହାସିକ ଭିନସେଣ୍ଟ ସ୍ମିଥଙ୍କ ଭାଷାରେ, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ। ଜଙ୍ଗଲୀ ଜନଜାତି, ଗ୍ରୀକ୍, ଶକ, କୁଷାଣ, ହୁନ୍, ମଙ୍ଗୋଳୀୟ, ଆରବୀୟ, ତୁର୍କ, ଆଫଗାନ ଆଦି ବିଭିନ୍ନ ଜାତିର ଲୋକଙ୍କ ମିଶ୍ରଣ ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଭାରତୀୟ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ହୋଇଛି। ନୃତତ୍ତ୍ୱବିତ୍ ଗିରିଜା ଶଙ୍କର ଗୁହାଙ୍କ ମତରେ ଭାରତରେ ଛଅ ପ୍ରକାର ଜାତି ଅଛନ୍ତି। ସେମାନେ ହେଲେ ନେଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରେଲିଆନ, ମଙ୍ଗୋଲଏଡ୍, ମେଡିଟେରେନିଆନ ବା ଦ୍ରାବିଡ଼ିଆନ, ପଶ୍ଚିମ ବ୍ରାସିସେଫାଲସ୍ ଓ ନର୍ଡିକ୍ ବା ଇଣ୍ଡୋ ଆରିଆନ। ଏହାପରେ ଧର୍ମଗତ ବିଭିନ୍ନତା ଭିତରେ କିଭଳି ଏକତା ଅଛି ଦେଖିବା। ଭାରତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଓ ଜୈନ ଆଦି ଛଅଟି ମୁଖ୍ୟ ସମ୍ପ୍ରଦାୟର ଅଧିବାସୀଙ୍କ ବ୍ୟତୀତ ଅଳ୍ପ ସଂଖ୍ୟକ ଇହୁଦୀ, ଜୋରାଷ୍ଟ୍ରୀୟ ଓ ବାହାଇ ସମ୍ପ୍ରଦାୟ ବାସ କରୁଛନ୍ତି। ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀ ପାଳନରେ ସମସ୍ତ ସମ୍ପ୍ରଦାୟ ଯୋଗଦାନ କରୁଛନ୍ତି। ହୋଲି, ଦୀପାବଳି, ଇଦ୍, ଖ୍ରୀଷ୍ଟମାସ, ଗୁରୁ ନାନକ ଜୟନ୍ତୀ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ ଆଦି ପର୍ବ ସବୁ ଧର୍ମାବଲମ୍ବୀଙ୍କ ପାଖରେ ଗ୍ରହଣୀୟ ହୋଇପାରିଛି। ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତର ସାରମର୍ମର ଗ୍ରହଣୀୟତା, ଚାରି ହିନ୍ଦୁ ତୀର୍ଥସ୍ଥାନ ବଦ୍ରିନାଥ, ପୁରୀ, ରାମେଶ୍ୱରମ, ଦ୍ୱାରକା ଏଇସବୁ ଗୁଡ଼ିକ ଆମ ହିନ୍ଦୁ ଧର୍ମ ଭିତରେ ଏକତା ସୃଷ୍ଟି କରିଛି। ଭକ୍ତି ଓ ସୁଫି ଆନ୍ଦୋଳନ, ସତ୍ୟ ପୂଜା, ସର୍ବୋପରି ଭାରତର ସମ୍ବିଧାନରେ ଧର୍ମନିରପେକ୍ଷତା ବ୍ୟବସ୍ଥା ଏହି ଐକ୍ୟଭାବ ପ୍ରତିଷ୍ଠାରେ ସହାୟକ ହୋଇପାରିଛି। ହିନ୍ଦୁ ଧର୍ମ ଶୈବ, ବୈଷ୍ଣବ, ଶାକ୍ତ, ମହିମାଧର୍ମୀ ଭାବରେ ପରିଚିତ ଅଟନ୍ତି। ଇସଲାମ ଧର୍ମରେ ମଧ୍ୟ ସିଆ ଓ ସୁନ୍ନି ଦୁଇ ଗୋଷ୍ଠୀ ଅଛନ୍ତି। ଶିଖମାନଙ୍କ ମଧ୍ୟରେ ମଜହବୀ ଓ ସର୍ଦ୍ଦାର ଦୁଇ ଗୋଷ୍ଠୀ ଅଛନ୍ତି। ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ ଦୁଇ ଗୋଷ୍ଠୀ ଅଛନ୍ତି। ବୌଦ୍ଧମାନଙ୍କ ମଧ୍ୟରେ ହୀନଯାନ ଓ ମହାଯାନ, ଜୈନମାନଙ୍କ ମଧ୍ୟରେ ଶ୍ୱେତାମ୍ବର, ଦିଗମ୍ବର, ଇହୁଦୀମାନଙ୍କ ମଧ୍ୟରେ ଗୋରା ଜିଉ ଓ କଳା ଜିଉ ଭାବରେ ବିଭାଜିତ ଲୋକମାନେ ଏଠାରେ ବସବାସ କରନ୍ତି। ଏବେ ଭାଷାଗତ ବିଭିନ୍ନତା ବିଷୟରେ ଜାଣିବା। ଭାରତର ସମ୍ବିଧାନ ସ୍ୱୀକୃତ 22ଟି ଭାଷା ଥିଲେ ମଧ୍ୟ 1652ଟି ମାତୃଭାଷା ଓ 544ଟି କଥିତ ଭାଷା ରହିଛି। ଭାରତର ଆଞ୍ଚଳିକ ଭାଷା ଗୁଡ଼ିକ ସଂସ୍କୃତ ଭାଷାରୁ ଆନୀତ, ଫଳରେ ଏହା ଭାଷାଗତ ଐକ୍ୟ ଆଣିବାରେ ସାହାଯ୍ୟ କରିଛି। ଉର୍ଦ୍ଦୁ ଓ ପାର୍ସୀ ଭାଷା ସହ ହିନ୍ଦୀ ଭାଷାର ବହୁ ସାମଞ୍ଜସ୍ୟ ରହିଛି, ଫଳରେ ଏହି ଭାଷାଭାଷୀଙ୍କ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ବ୍ରିଟିଶ ଶାସନ କାଳରେ 1835ରେ ଲର୍ଡ଼ ମେକଲେଙ୍କ ସୁପାରିଶରେ ୱିଲିୟମ ବେଣ୍ଟିକଙ୍କ ସମୟରେ ଇଂରାଜୀ ଭାଷାର ପ୍ରଚଳନ ହେଲା। ଏହା ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ମାଧ୍ୟମ ଭାବରେ କାର୍ଯ୍ୟ କରିଥିଲା। ସ୍ୱାଧୀନ ଭାରତରେ ହିନ୍ଦୀ ରାଷ୍ଟ୍ରଭାଷା ଭାବରେ ସ୍ୱୀକୃତି ପାଇଲା। ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷା ନୀତି ପ୍ରବର୍ତ୍ତନ ହୋଇଥିଲା। ଏବେ ଜାଣିବା କଳାଗତ ବିଭିନ୍ନତାରେ ଏକତା ବିଷୟରେ। ଭାରତର ଅନେକ ସ୍ମାରକୀ ଇଣ୍ଡୋ ଗ୍ରୀକ୍ କଳାଶୈଳୀ ଓ ଇଣ୍ଡୋ ଇସଲାମିକ୍ କଳାଶୈଳୀରେ ନିର୍ମିତ, ଯାହାକି ଭାରତୀୟମାନଙ୍କୁ ଗର୍ବିତ କରିଛି। ଭାରତନାଟ୍ୟମ, କଥକ, କଥକଲି, ଓଡ଼ିଶୀ, ମଣିପୁରୀ, କୁଚିପୁଡ଼ି ଆଦି ଆଞ୍ଚଳିକ ନୃତ୍ୟଗୁଡ଼ିକ ସର୍ବଭାରତୀୟରେ ଆଦୃତି ଲାଭ କରିଛି। ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ ସାମବେଦରୁ ସୃଷ୍ଟି ଓ ଅନେକ ସଙ୍ଗୀତ ଲୋକଗୀତରୁ ସୃଷ୍ଟି ହୋଇଛି। ତେଣୁ ଏସବୁ ଜିନିଷ ଆମର କଳାଗତ ବିଭିନ୍ନତାରେ ଏକତା ଆଣିପାରିଛି। ଶିଶୁମାନେ, ଆଜି ଏହି ବିଷୟଟି ଶେଷ ହୋଇଯାଇଛି। ତୁମେମାନେ ବିଷୟଟିକୁ ଭଲ ଭାବରେ ପଢ଼ିବ। ମୁଁ କେବଳ ମୁଖ୍ୟ ବିନ୍ଦୁଗୁଡ଼ିକୁ ଆଲୋଚନା କଲି। ଆଜି ପାଇଁ ଏତିକି, ଧନ୍ୟବାଦ।